ରାଜ୍ୟ ତାଇକ୍ୱାଣ୍ଡୋ ଚ୍ୟାମ୍ପିୟନସିପ୍ 2024 ସଫଳତାର ସହିତ ସମାପ୍ତ। ତାଇକ୍ୱାଣ୍ଡୋ ଆସୋସିଏସନ୍ ଅଫ୍ ବ୍ରହ୍ମପୁର ଦ୍ୱାରା ଆୟୋଜିତ ରାଜ୍ୟ ତାଇକ୍ୱାଣ୍ଡୋ ଚ୍ୟାମ୍ପିୟନସିପ୍ 2024 ଗୋଟିଏ ରାଜ୍ୟସ୍ତରୀୟ କ୍ରୀଡ଼ା ମହୋତ୍ସବ ଭାବେ ଅନୁଷ୍ଠିତ ହୋଇଛି। ଏହି ଚାମ୍ପିୟନସିପ୍ 16-17 ନଭେମ୍ବର ଶନିବାର ଓ ରବିବାର ତାରିଖରେ ବିଜୁ ପଟ୍ଟନାୟକ ସଂସ୍କୃତି ଭବନରେ ଆୟୋଜିତ ହୋଇଥିଲା। ଏଥିରେ ରାଜ୍ୟର 10ଟି ଜିଲ୍ଲାର ପ୍ରତିନିଧିତ୍ୱ ହୋଇଥିଲା ଓ 400ରୁ ଅଧିକ ଶିକ୍ଷାର୍ଥୀ ଅଂଶଗ୍ରହଣ କରିଥିଲେ। ଅପୂର୍ବ ପ୍ରଦର୍ଶନ କରି ଗଜପତି ଜିଲ୍ଲା 22ଟି ସ୍ୱର୍ଣ୍ଣପଦକ ପାଇଁ ବିଜୟୀ ଟ୍ରଫି ଜିତିଛି। ଏହି ଅନୁଷ୍ଠାନର ପ୍ରଥମ ରନର ଅଫ୍ ଟ୍ରଫି କଳାହାଣ୍ଡି ଜିଲ୍ଲା 11ଟି ସ୍ୱର୍ଣ୍ଣପଦକ ସହ ଜିତିଥିଲେ ଓ ଦୁଇ ରନର ଅଫ୍ ଟ୍ରଫି ପୁରୀ ଜିଲ୍ଲା 10ଟି ସ୍ୱର୍ଣ୍ଣ ପଦକରେ ଅଧିକାର କରିଥିଲା। ସମାପନ ସମାରୋହରେ ଅନୁଷ୍ଠିତ ଥିବା ଏହି ଆଖ୍ୟାନରେ ବହୁ ସମ୍ମାନିତ ଅତିଥି ଭାବେ ଅଂଶଗ୍ରହଣ କରିଥିଲେ ଶ୍ରୀ କାର୍ତ୍ତିକ ଚନ୍ଦ୍ର ମହାପାତ୍ର, ଅଧ୍ୟକ୍ଷ ଟ୍ୟାଫେଷ୍ଟ, ଏବଂ ଶ୍ରୀ ଜିତେନ୍ଦ୍ର କୁମାର ମୁନି ପ୍ରଧାନ ମହତ୍ତ୍ୱପୂର୍ଣ୍ଣ ଭାବେ ଉପସ୍ଥିତ ଥିଲେ। ସେମାନଙ୍କ ସହ ଏହି ଅନୁଷ୍ଠାନରେ ସଚିବ ଏର୍ ସତ୍ୟନାରାୟଣ ତ୍ରିପାଠୀ, ଉପାଧ୍ୟକ୍ଷ ଡକ୍ଟର ସତ୍ୟବ୍ରତ ଦାସ, ସଂଯୁକ୍ତ ସଚିବ ଶ୍ରୀ ଲିଙ୍ଗରାଜ ସାହୁ ଏବଂ ଶରୀର ଆସୋସିଏସନର ଅନ୍ୟାନ୍ୟ ସଦସ୍ୟମାନେ ଶ୍ରୀ ରଘୁନାଥ ପ୍ରଧାନ, ଶ୍ରୀ ଦେବାଶିଷ ବେହେରା, ଶ୍ରୀ ଅନୁପମ ବେହେରା ଓ ଶ୍ରୀ ସୁବ୍ରତ କୁମାର ପାଧି ଉପସ୍ଥିତ ଥିଲେ। ଏହି ଆଖ୍ୟାନ ତାଇକ୍ୱାଣ୍ଡୋ ପ୍ରତି ରାଜ୍ୟର ଜନମାନସରେ ନୂଆ ଉତ୍ସାହ ପ୍ରେରଣା ସୃଷ୍ଟି କରିଥିଲା।
ସତ୍ୟନାରାୟଣ ତ୍ରିପାଠୀ, ସେକ୍ରେଟାରୀ, ଟାଇକୋଣ୍ଡୋ ଆସୋସିଏସନ୍ ବ୍ରହ୍ମପୁର। ଆଜି ଓପନ୍ ଷ୍ଟେଟ୍ ଟାଇକୋଣ୍ଡୋ ଚ୍ୟାମ୍ପିୟନସିପ୍ ଆଜି ଦ୍ୱିତୀୟ ଦିନ ଥିଲା, କ୍ଲୋଜିଂ ସେରେମନି। ଏଥିରେ 15ଟାରୁ ଅଧିକା ଜିଲ୍ଲା ପାର୍ଟିସିପେଟ୍ କରିଥିଲେ, 450 ଷ୍ଟୁଡେଣ୍ଟ ଏଥିରେ ପାର୍ଟିସିପେଟ୍ କରିଥିଲେ। ସୋ ଆମର ଏଇଠି ଡିଫରେଣ୍ଟ କ୍ୟାଟେଗୋରୀର ହେଇଥିଲା ଆଉ ପୁମସେ ମଧ୍ୟ ହେଇଥିଲା, ଯେଉଁଟାକି କାଟା ଫର୍ମେସନ୍ କରି ପିଲାମାନେ ଦେଖେଇବେ। ସୋ ମୁଁ ଏଥିରେ ଧନ୍ୟବାଦ ଦେଉଛି କି ବିଭିନ୍ନ ଜିଲ୍ଲାରୁ କୋଚ୍ ମାନେ ଆସିକି ଆମକୁ ସହଯୋଗ କରିଥିଲେ ଆଉ ପ୍ୟାରେଣ୍ଟସ୍ ମାନଙ୍କ ଅବଦାନ ମଧ୍ୟ ବହୁତ ଥିଲା। ବହୁତ ଦୂର ଦୂରରୁ ମଧ୍ୟ ଆସିଥିଲେ, ଯେମିତି କେଉଁଝର ହଉ, ଢେଙ୍କାନାଳ, ଅନୁଗୁଳ, ବହୁତ ଜିଲ୍ଲାରୁ ଆସିକି ମଧ୍ୟ ପିଲା ପାର୍ଟିସିପେଟ୍ କରିଛନ୍ତି। ସୋ ଆମର ଆଶା ରହୁଛି କି ଏଇ ଯେଉଁ ଆମର ଇଭେଣ୍ଟଟାକୁ ଆଉ ଟିକେ ଉପର ସ୍ତର କରିବା ପାଇଁ। ମୁଖ୍ୟ ଆମର ହେଉଛି, ଆମର ଟ୍ୟାଫେଷ୍ଟ କରିବାର ରିଜନ୍ ହେଉଛି କି ଆମେ ସେନ୍ସର ଗେମ୍ କରୁଛୁ ଆଉ ପିଲାମାନଙ୍କୁ ଗୋଟେ ଭଲ ଏକ୍ସପିରିଏନ୍ସ ଦେଉଛୁ, ଭଲ ପ୍ଲାଟଫର୍ମ ଦେଉଛୁ। ପିଲାମାନେ ଖେଳନ୍ତୁ ଆଉ ଫ୍ୟୁଚରରେ ସେମାନେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଯାଇ ପାର୍ଟିସିପେଟ୍ କରନ୍ତୁ। ହଁ, ଏଇଟା ରାଜ୍ୟସ୍ତରୀୟ ଟାଇକୋଣ୍ଡୋ ଚାମ୍ପିୟନସିପ୍ ହେଇଥିଲା। ପାଖାପାଖି 15ଟା ଜିଲ୍ଲା ଏଇଠି ଅଂଶଗ୍ରହଣ କରିଥିଲେ। 450ରୁ 470 ଷ୍ଟୁଡେଣ୍ଟ ପାର୍ଟିସିପେଟ୍ କରିଥିଲେ। ତ ୱିନର ରନର୍ସର ଆମର ଏବେ ଡିକ୍ଲେୟାର କରାଯିବ, ଡିକ୍ଲେୟାର ତ ହେଇନାହିଁ, କାହିଁକିନା ଆମର କଣ୍ଟିନ୍ୟୁ ଚାଲିଛି ପ୍ରୋସେସ୍। ତ ଆଜି ଜଣାଯିବ କିଏ ରନର୍ସ ଆଉ ୱିନର୍ସ ଟ୍ରଫି ହେଉଛନ୍ତି। ଆମର ଲକ୍ଷ୍ୟ ରହୁଛି ଯେଉଁ ଏବେ ରାଜ୍ୟସ୍ତରୀୟ ସେମାନେ ସିଲେକ୍ସନ୍ ହେଲେ, ସେମାନେ ଜାତୀୟ ସ୍ତରୀୟ ଆମେ ପାର୍ଟିସିପେଟ୍ କରିବାକୁ ଆମେ ସେମାନଙ୍କୁ ପ୍ରାକ୍ଟିସ୍ କରିବା ଉତ୍ସାହିତ କରିବୁ। ଯେଉଁମାନେ ନୂଆରେ ଶିଖୁଛନ୍ତି ସେମାନଙ୍କ ପାଇଁ ମୁଖ୍ୟ ହେଉଛି ଆମର ଟାଇକୋଣ୍ଡୋଟା ଗୋଟେ ଆତ୍ମରକ୍ଷା କୌଶଳ ସହିତ ଗୋଟେ ସ୍ପୋର୍ଟସରେ ଯାଉଛି, ଯେଉଁଟାକି ସ୍କୁଲ ଇଭେଣ୍ଟରେ ମଧ୍ୟ ଯାଉଛି। ଆମର ଆଜିକାଲି ଗଭର୍ଣ୍ଣମେଣ୍ଟ ମଧ୍ୟ ସେମାନଙ୍କୁ ସପୋର୍ଟ କରୁଛି, ସେମାନେ ଯାଇକି ପାର୍ଟିସିପେଟ୍ କରନ୍ତୁ। ଆଉ ଏଇଟା ଗୋଟେ ଭଲ ସପୋର୍ଟ ଗଭର୍ଣ୍ଣମେଣ୍ଟ ତରଫରୁ କି ସେମାନେ ଯେଉଁମାନେ ନୂଆରେ ଶିଖନ୍ତୁ ଆଉ ଆଗକୁ ମଧ୍ୟ ବଢ଼ନ୍ତୁ।
ଗଞ୍ଜାମ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।